Hello cuties, welcome back to my mini vlog. ମାନେ ମୋ ଦୃଶ୍ୟ ଦେଖି ଜାଣିପାରୁଥିବେ କି ମୁଁ ସକାଳୁ ପୁରା ଉଠି ଯାଇଛି। ଆଣ୍ଡ ମୋର ମନେ ପଡ଼ିଲା କି ଆରେ ହେରେ, ମୁଁ ଟ୍ୟୁସନ୍ ଯିବାର ଅଛି। ଦେଖିଲା ବେଳକୁ ମୋତେ 10th ହିଁ ସରିଯାଇଛି। ଗୋଡ଼କୁ ଲମ୍ବେଇକି ପୁରା ଗରମ ଗରମ ଚା ପିଇଲି। ଦେଖିଲା ବେଳକୁ ଆମ ଡାଇନିଂ ଟେବୁଲଟା ବହୁତ ହି ଅସନା ହେଇକି ଥିଲା। ମୁଁ ମୋର କାମ ଲାଗି ପଡ଼ିଲି, ଯେହେତୁ ମୁଁ ଘରର ସାନ ଝିଅ। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପରିଷ୍କାର ହେଇଛି, ଯେହେତୁ ମୁଁ ଘରର ସାନ ଝିଅ ନା। ମୋ ରୁମଟା ବି ବହୁତ ଅସନା ହେଇକି ପଡ଼ିଥିଲା, ସେଥିପାଇଁ ମୁଁ ଘରକୁ କ୍ଲିନ୍ କରିଦେଲି। ଏଇ ଯୋଉ ଭେଷଣ ହେଇଛି, ଆପଣମାନେ ତ ଏଇ ଲୁକ୍ଟା ଦେଖି ହିଁ ଥିବେ। ଯଦି ଦେଖିନାହାନ୍ତି, ଜଲ୍ଦି ସେ ଯାଆନ୍ତୁ। ବ୍ରେକଫାଷ୍ଟ ମୁଁ କରିଦେଲି ମ୍ୟାଗି। ଆଣ୍ଡ ହଁ, ଏଇ ଦିନ ସାରା ଆଜି ମୁଁ ମ୍ୟାଗି ହିଁ ଖାଇଛି, କାରଣ ସେଦିନ ଗ୍ରହଣ ଲାଗିଥିଲା। ଆମେ ଏଇଠି କଣ କରିକି ଆଣିଥିଲା, କ୍ଷୀର ସହିତ କଣ କଦଳୀ ଏମିତି ଚକଟା ଚକଟି। ଏଇଟା ଖାଇଦେଇକି ଦେଖୁନାହାନ୍ତି ମ୍ୟାଡାମ କେମିତି ଶୋଇଛନ୍ତି। ଆମ ଘରକୁ ଆସିଲେ ଆମ ପଡୋଶୀ ଘରର ଝିଅ। ଗ୍ରହଣ ଯୋଉ ଲାଗିଥିଲା, ସେଇଟା ସବୁ ସରିଗଲା। ଆଣ୍ଡ ମୁଁ ଘରକୁ ସବୁ ପୋଛାପୋଛି କରିଦେଲି, ମାମା ଟିକେ ହେଲ୍ପ କରିଦେଲି। ତାପରେ ମୁଁ ଫ୍ରେଶ ହେଇକି ଗାଧେଇ ପଡ଼ିଲି। ଏଇଟା ହଉଛି ମୋର ଆଉଟଫିଟ୍। ରୁମକୁ ପୁରା ପୁରା ଅନ୍ଧାର କରିଦେଇଥିଲୁ ଆଉ ଗୀତଟା ଏତେ ସ୍ଲୋରେ ବାଜୁଥିଲା, ଏତେ ସୁନ୍ଦର ଗୀତ ବଜାଉଥିଲି ଆଣ୍ଡ ବହୁତ ହି ଭାଇବ୍ ଆସୁଥିଲା। ଆଉ ଟିକେ ପରେ ବାପା ମୋ ପାଇଁ ଆଣିଦେଲେ ଅମୁଲ କୁଲ। ତ ଟିକେ ମୁଣ୍ଡ ଧୋଇଛି, ସେଥିପାଇଁ ମତେ କାଳେ ଥଣ୍ଡା ହେଇଯିବ, ବାପା ମୋ ପାଇଁ କରିଦେଲେ ଗରମ ଗରମ ଚା। ମୋ ଭଉଣୀ ଟିକେ ମୁଣ୍ଡ ବିନ୍ଧୁଥିଲା, ତାର ଟିକେ ମୁଣ୍ଡ ଫୁଣ୍ଡ ଚିପି ଦଉଥିଲି। ଏଠି ଆମର ପେଙ୍ଗୁକୁ ଦେଖନ୍ତୁ, କେତେ ଶାନ୍ତିରେ ସେ ଶୋଇଛି। ଆମ ବିଲି ମାନେ ବହୁତ ଶାନ୍ତିରେ ଶୋଉଛନ୍ତି। ଡିନର ହେଇଥିଲା ଅରୁଆ ଭାତକୁ ଡାଲମା, ତା ସହିତ ଖଟା। ଭାଇ ପୁରା ବାଡେଇ ଦେଉଥିଲି। ଟିକେ ଛାତ ଉପରେ ଭଲ ଥଣ୍ଡା ପବନ ହଉଥିଲା, ସେଥିପାଇଁ ଆମେ ଛାତ ଉପରୁ ପଳେଇଲୁ ବସିବାକୁ। ଭିଡ଼ିଓ ଲାଇକ୍ ନିଶ୍ଚିତ କରିବେ। ବାଇ।